ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ବନେଇବା ପାଇଁ ଯାଉଛି ଚିଲି ମାଛ। ଦେଖନ୍ତୁ, ମୁଁ ମାଛ ନେଇଯାଇଛି, ଏଥିରେ ହଳଦୀ ଗୁଣ୍ଡ ଏବେ ଦେଇଦେଇଛି। ଆଉ ମୁଁ ରୋହି ମାଛ ନେଇଛି, ଆପଣ ଯେଉଁଥିରେ ଅଳ୍ପ କଣ୍ଟା ଥାଏ, ତ ସେଇ ମାଛକୁ ଦେଖନ୍ତୁ ନେଇଯାଇଛି ଆଉ ଛୋଟ ଛୋଟ ପିସ୍ କରିଦେଇଛି। ଏଥିରେ ଏବେ ମୁଁ ଲୁଣ ଦେଇଦେଇଛି ଟେଷ୍ଟ ଅନୁଯାୟୀ। ମୁଁ ଅଳ୍ପ ନେଇଛି ଏଠି, ଆପଣ ଯେତିକି ପରିମାଣର ନେବେ ମାଛ ସେଇ ଅନୁଯାୟୀ ଦେବେ। ଆଉ ଦେଖନ୍ତୁ, ମୁଁ ଏଠି ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ନେଇଯାଇଛି। ଏସବୁକୁ ମୁଁ ନେଇଯାଇକି ତାପରେ ମିଶାଇ ଦେବି। ତାପରେ ମିଶିକି ମ୍ୟାରିନେଟ୍ କରିବା ପାଇଁ ମୁଁ ୟାକୁ ସବୁ ଦେଖନ୍ତୁ ମୁଁ ବନାଉଛି। ଦେଖନ୍ତୁ, ଏଥିରେ ମୁଁ କିଛି ଗୋଲମରିଚ ଗୁଣ୍ଡ ଦେଇଦେବି, ଯେଉଁଥିରେ ତା'ର ବହୁତ ଭଲ ଫ୍ଲେଭର୍ ଆସିବ। ଗୋଲମରିଚ ଗୁଣ୍ଡ ଦେଇଗଲା ପରେ ତାପରେ ଅଳ୍ପ କିଛି ମୁଁ ଲେମ୍ବୁ ରସକୁ ଦେଇଦେଇଛି। ଲେମ୍ବୁ ରସ ଦେଲା ପରେ ଲଙ୍କାଗୁଣ୍ଡ ମୁଁ ଦେଇଦେବି। କଲର୍ ଲଙ୍କାଗୁଣ୍ଡ ମୁଁ ଏଠି ୟୁଜ୍ କରିଛି, ଆପଣ ଚାହିଁଲେ ରାଗା ଲଙ୍କାଗୁଣ୍ଡ ବି ୟୁଜ୍ କରିପାରିବେ। ମୁଁ ଏଠି କଲର୍ ଦେଇଛି, ବହୁତ ଭଲ କଲର୍ ଆସିବ ବୋଲି। ଆପଣ ଯଦି ଆର୍ଟିଫିସିଆଲ୍ କଲର୍ ବି, ଫୁଡ଼୍ କଲର୍ ବି ଦେଇପାରିବେ, ଏଥିରେ ବହୁତ ଭଲ କଲର୍ ଆସିବ। ଦେଖନ୍ତୁ, ମୁଁ ଏଥିରେ କିଛି ଅଳ୍ପ ଟିକେ ପରିମାଣ ଫୁଡ଼୍ କଲର୍ ଦେଇଛି। ତା ସହିତ ଦେଖନ୍ତୁ, ମୁଁ ସୋୟା ସସ୍ ଦେଇଛି, ଗୋଟେ ଚାମଚ ସୋୟା ସସ୍ ଦେଇଛି, ଛୋଟ ଚାମଚ ସୋୟା ସସ୍ ଦେବେ। ଆଉ ତା ସହିତ ମୁଁ ଗୋଟେ ଚାମଚ ସୋରିଷ ତେଲ ତାକୁ ଦେଇଦେଇଛି, ଯେଉଁଥିରେ ବହୁତ ଭଲ ତା'ର ଫ୍ଲେଭର୍ ବହୁତ ଭଲ ଆସିବ। ଏସବୁକୁ ନେଇକି ମୁଁ ଏବେ ମିଶାଇଦେବା। ତାକୁ ବହୁତ ଭଲ ଭାବେ ଦେଖନ୍ତୁ ମୁଁ ମିଶାଇ ଦେଉଛି। ତାକୁ ମିଶାଇ ଦେଇକି ମୁଁ ଅଧଘଣ୍ଟା ଖଣ୍ଡେ ରଖିଦେବା ତାକୁ ମ୍ୟାରିନେଟ୍ ପାଇଁ। ବହୁତ ଭଲ ଭାବେ ଯଦି ମ୍ୟାରିନେଟ୍ କରିବା ପାଇଁ ରଖିଦେବେ, ଏମିତି ବହୁତ ଭଲ ଭାବେ ତାକୁ ଘୋଡ଼େଇକି ରଖିଦେବା ପରେ ଅଧଘଣ୍ଟା ପାଇଁ ତାକୁ ରଖିଦେବା। ବହୁତ ଭଲ ଭାବେ ଦେଖନ୍ତୁ ଏଠି ମିଶାଇ ଦେଇଛି ମୁଁ। ବାସ୍ ନର୍ମାଲ୍ ହିଁ ଜିନିଷ ନେଇକି ବନେଇ ହେବ। ତ ମୁଁ କଭର୍ କରିଦେଇଛି। ତାପରେ ମୁଁ ଏବେ ଚିଲି ବନେଇବା ପାଇଁ ଦେଖନ୍ତୁ ମୁଁ କ'ଣ କ'ଣ ନେଇଛି। ପିଆଜକୁ ମୁଁ ଏମିତି ଛୋଟ ଛୋଟ ପିସ୍ ନ କରିକି ଟିକେ ବଡ଼ ବଡ଼ ମିଡ଼ିଲ୍ ସାଇଜ୍ ପିସ୍ କରିଛି। ତା ସହିତ ଅଦା ରସୁଣ ଗୋଟେ ମୁଁ ଅଦା ଏଠି ଛୋଟ ଛୋଟ ପିସ୍ କରିକି ରଖିଛି ଆଉ ରସୁଣକୁ ନେଇଛି। ତା ସହିତ ଏଇଥିରେ ମୁଁ ଗୋଟେ ଗିନାରେ ସୋୟା ସସ୍ ଆଉ ଚିଲି ସସ୍ ଆଉ କର୍ଣ୍ଣଫ୍ଲୋର୍ ଗୋଟେ ଚାମଚ, ଆଉ ଏଇଥିରେ ଯେଉଁଥିରେ ରାଗବାଲା ଗୋଟେ ଟମାଟୋ ସସ୍ ଆସେ, ସେଇ କେଚପ୍ ବି ଆପଣ ୟୁଜ୍ କରିପାରିବେ। ଆଉ ତାକୁ ନେଇକି ମୁଁ ଏଥିରେ ଦେଖ ପାଣି ମିଶାଇ ଦେଇଛି। ଏଥିରେ ପାଣି ମିଶାଇ ଦେଲେ ବହୁତ ଭଲ ଭାବେ ମିଶି ଯାଇଥିବ। ତ ଏକାବେଳେ ଆମେ ସେମ୍ ଟାଇମ୍ରେ ଦେଇଦେବା, କିଛି ପ୍ରୋବ୍ଲେମ୍ ହେବନି। ତ ଏମିତି ବି ଆପଣ ଚାହିଁଲେ ବନେଇ ପାରିବେ, ନହେଲେ ଏମିତି ଖାଲି ବି ଅଲଗା ବି ବନେଇ ପାରିବେ। ଦେଖନ୍ତୁ, ଅଧଘଣ୍ଟା ଏବେ ହେଇଯାଇଛି। ତାପରେ ଏବେ ଆମେ ତାକୁ ତେଲ ଗରମ କରିକି, ମୁଁ ଦେଖନ୍ତୁ ଅଳ୍ପ ତେଲ ମୁଁ ୟୁଜ୍ କରିଛି, କାହିଁକିନା ମାଛ ତ ଆମିଷ, ସେଥିପାଇଁ ମୁଁ ବେଶୀ ତେଲ ୟୁଜ୍ ନ କରିନି, ଅଳ୍ପ ତେଲ ମୁଁ ୟୁଜ୍ କରିଛି। ତାପରେ ଦେଖନ୍ତୁ, ଏବେ ଆମେ ଛାଣିଦେବା। ଦେଖନ୍ତୁ, ମିଡ଼ିଲ୍ରେ ହିଟ୍ ଦେଇକି ଆପଣ ଦେଖନ୍ତୁ ଛାଣିବେ, କାହିଁକିନା ନହେଲେ ସେ ମାଛ ଗୁଡ଼ାକ ସଫ୍ଟ ହେଇଯାଇଥାଏ ମ୍ୟାରିନେଟ୍ ପାଇଁ, ତ ସେଥିପାଇଁ ସେ ଲାଗିଯିବ, ତା ସହିତ ପୋଡ଼ି ବି ଯିବାର ଚାନ୍ସ ଥାଏ। ସେଥିପାଇଁ ମିଡ଼ିୟମ୍ କିମ୍ବା ଆପଣ ନହେଲେ କମ୍ ହିଟ୍ ଦେଇକି ବି, ଲୋ ହିଟ୍ରେ ବି ଆପଣ କରିପାରିବେ। ଭଲ ଭାବେ ତାକୁ ଫ୍ରାଏ କରିଦେବେ। ଆଉ ଫ୍ରାଏ କଲା ପରେ ଦେଖିବେ ବହୁତ ସଫ୍ଟ ବି ତା ବନିବ। ଆଉ ଏମିତି ନେଇକି ହାର୍ଡ଼ ବନିବ ବୋଲି ଫ୍ରାଏ କରିଦେଲେ, କାହିଁକିନା ମ୍ୟାରିନେଟ୍ କରିଦେଇଛନ୍ତି ଆମେ ଯେହେତୁ, ତ ସେଥିପାଇଁ ସେ ବହୁତ ସଫ୍ଟ ବି ବନିଯିବ। ଏମିତି ଆପଣ ଫ୍ରାଏ କରିବେ, ଆପଣ ଦେଖିକି। ଦେଖନ୍ତୁ, ଏଠି ମୁଁ ଫ୍ରାଏ କରିଦେଇଛି। ବାକି ମୁଁ ସେଥିରେ ତେଲ ବାହାର କରିଦେଇକି ସେଇ ମାଛ ତେଲରେ ହିଁ ମୁଁ ୟୁଜ୍ କରିଛି। ତ ଆମିଷ ହେଇଯାଇଥିଲା, ତ ଅଳ୍ପ ତେଲ ମୁଁ ଏଠି ନେଇଯାଇଛି। ତାପରେ ସେଇ ତେଲରେ ମୁଁ ସେଇ ଯେଉଁ ଅଦା ଆଉ ରସୁଣକୁ ମୁଁ ଯେଉଁ କାଟିଥିଲି, ସେଇ ଅଳ୍ପ ଅଳ୍ପ ଅଦା ରସୁଣ ମୁଁ ଦେଇଦେଇଛି। ତ ତାକୁ ଦେଇଦେଇକି ତାପରେ ସେଥିରେ ମୁଁ ତାପରେ ଏବେ ଭଲ ଭାବେ ତାକୁ ମିଶାଇଦେବି। ଟିକେ ରେଡ଼୍ ରେଡ଼୍ କଲର୍ ହେଇଗଲା ପରେ, ବେଶୀ ପୋଡ଼ିବେନି, ଅଳ୍ପ ଟିକେ ହେଇଗଲା ପରେ ତାପରେ ପିଆଜ ଦେଇଦେବି। ପିଆଜ ଟିକେ ବଡ଼ ବଡ଼ ସାଇଜ୍, ଯେମିତି ଆପଣ ଚିଲି ବନାନ୍ତି ତ ସେମିତି ବଡ଼ ବଡ଼ ସାଇଜ୍ କରିଦେବ। ତା ସହିତ କ୍ୟାପ୍ସିକମ୍ ମୁଁ ଦେଇଦେଇଛି। ମୁଁ ଅଳ୍ପ ଯେହେତୁ ବନେଇଛି ସେଥିପାଇଁ ଅଳ୍ପ ଦେଇଛି। ଆପଣ ଯେଉଁ ପରିମାଣରେ ବନେଇବେ ତ ସେଇ ପରିମାଣର ଆପଣ ୟୁଜ୍ କରିପାରିବେ, ଯେମିତିକି ପିଆଜ ହେଲା, କ୍ୟାପ୍ସିକମ୍ ହେଲା। ତା ସହିତ ମୁଁ ଅଳ୍ପ କିଛି ଲୁଣ ଦେଇଛି, କାହିଁକିନା ଆମର ସସ୍ରେ ଲୁଣ ଅଛି, ତ ତା ସହିତ ପୁଣି ମ୍ୟାରିନେଟ୍ ଟାଇମ୍ରେ ବି ଲୁଣ ଦିଆଯାଇଛି, ତ ସେଥିପାଇଁ ମୁଁ ଜଷ୍ଟ ଅଳ୍ପ ଟିକେ ଦେଇଛି। ତାପରେ ହାଫ୍ ଚାମଚ ବି ବହୁତ କମ୍ ଦେଇ ଦେଇଥିଲି। ତା ସହିତ ଅଦା ରସୁଣ ମସଲା ଏଠି ମୁଁ ଦେଇଦେଇଛି। ତାକୁ ମିଶାଇକି ଏବେ ତାକୁ ଭଲ ଭାବେ ମିଶାଇ ଦେବା। ଅଦା ରସୁଣ ଯେମିତି ବାସ୍ନା ତା'ର ପଳେଇବ, ଆମେ ତାକୁ ଭଲ ଭାବେ ସେମିତି ମିଶାଇ ଦେବା। ତାପରେ ଆମେ ସେ ଯେଉଁ ଗିନାରେ ରଖିଥିଲେ ତାକୁ ହିଁ ଦେବା, ଯେଉଁଥିରେ ଥିଲା ସେଇଥିରେ ଟମାଟୋ ସସ୍, ଚିଲି ସସ୍। ଆଉ ଭଲ ଭାବେ ଦେଖନ୍ତୁ ମୋଟା ହେଇଯାଇଥିବ, କାହିଁକିନା ସେ କର୍ଣ୍ଣଫ୍ଲୋର୍ ଥିଲା, ତ ସେଥିପାଇଁ ମୋଟା ହେଇଯିବ। ତ ଆପଣ ସେଥିରେ ଅଳ୍ପ ଟିକେ ପାଣି ମିଶାଇକି ଏଥିରେ ଆଉ ଅଳ୍ପ ଟିକେ ଦେଇଦେବା। ଦେଖନ୍ତୁ, ବହୁତ ଭଲ, ଦେଖନ୍ତୁ ଭଲ ବାସ୍ନା ବି ଭଲ ଆସିଲାଣି। ଏବେ ମୁଁ ମାଛକୁ ଏବେ ଦେଖନ୍ତୁ ଛୋଟ ଛୋଟ ପିସ୍ କରିଥିଲି ନା, ତେବେ ସେଇ ଅନୁଯାୟୀ ମୁଁ ଦେଇଦେଉଛି। ତାକୁ ଏମିତି ଭଲ ଭାବେ ତାକୁ ମିଶାଇଦେବା।
ଅଳ୍ପ ଟିକେ ତାପରେ ପାଣି ଦେଇକି ଏମିତି ଭଲ ଭାବେ ମିଶାଇକି ବନେଇଦେବା। ଆଉ ଯେହେତୁ ଭଲ ଫ୍ରାଏ ତ ବେଶୀ କିଛି ବନେଇବା ଦରକାର ନାହିଁ। ତ ଏମିତି ଭାବେ ରଖିଦେବା। ଦେଖନ୍ତୁ, ଏମିତି ହେଇଯାଇଛି। ମୁଁ ତାପରେ ଧନିଆ ପତ୍ର ଏବେ ଦେଇଦେଇଛି। ତ ଅଲମୋଷ୍ଟ ଦେଖନ୍ତୁ ରେଡ଼ି ହେଇଗଲାଣି। ମୁଁ ପାଣି ଦେଇକି ଟିକେ ସମୟ ରଖିଦେଇଥିଲି, 2 ମିନିଟ୍ରୁ 3 ମିନିଟ୍ ଖଣ୍ଡେ ଚଲେଇ ଦେଇଥିଲି। ତ ଏବେ ରେଡ଼ି ହେଇଗଲା ଆମର ଚିଲି ମାଛ। ତ କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ। ଆପଣଙ୍କୁ ଯଦି ଭଲ ଲାଗିଲା ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଜମାରୁ ବି ଭୁଲିବେନି। ତ ମୋତେ ନିଶ୍ଚୟ ଘରେ ତିଆରି କରିବେ, ବହୁତ ସହଜ ଉପାୟରେ ବନିଯାଉଛି ଚିଲି ମାଛ। ଧନ୍ୟବାଦ।